ଗଙ୍ଗାଧର ମେହେର ସ୍ବେଚ୍ଛାସେବୀ ସମିତି ବୁଟୁପାଲି ବୌଦ୍ଧ ତରଫରୁ ଆଜି ଯାଏଁ ଯେତେ ସବୁ ଅଜଣା ଅସହାୟ ସବସତ୍କାର କରାଯାଇଥିଲା, ତାଙ୍କ ଆତ୍ମାର ସଦ୍ଗତି କାମନା କରି ଚନ୍ଦ୍ରଭାଗା ଓ ମହୋଦଧିରେ ସମୂହ ତିଳତର୍ପଣ କରାଯାଇଛି। ଏହି ସଂଗଠନ ପ୍ରତିବର୍ଷ ବୌଦ୍ଧ ଦେଇ ବହିଯାଇଥିବା ମହାନଦୀରେ ସମୂହ ତିଳତର୍ପଣ କରୁଥିବା ବେଳେ ଚଳିତ ବର୍ଷ ଚନ୍ଦ୍ରଭାଗା ଓ ମହୋଦଧିରେ ତିଳତର୍ପଣ କରିବା ସହିତ ସମଗ୍ର ମାନବ ସମାଜର ମଙ୍ଗଳ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜଗତ ଜନନୀ ମା ଘଟଗାଁ ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସଭାପତି ମିନୁ ପ୍ରସାଦ ମିଶ୍ର, ରାମଚନ୍ଦ୍ର ମେହେର, ରମେଶ ପ୍ରଧାନ, ସନ୍ତୋଷ କୁମାର ମେହେର, କୃଷ୍ଣା ମେହେର, ବିକାଶ ମେହେର, ସଂଯୁକ୍ତ ମଲ୍ଲିକ, ସନ୍ତୋଷିନୀ ମେହେର ଓ ଇନ୍ଦ୍ରମଣି ମେହେର ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।